ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନବବର୍ଷର ପ୍ରଥମ ଦିନ କି ନୂଆ ବର୍ଷ ଏ? କିଏ କରୁଛି ଜିରୋ ନାଇଟ୍ ସେଲିବ୍ରେସନ, ଆଉ କାହାର ମଦ ମାଂସ ଖାଇବାକୁ ମନ ହଉଛନ। ଧନ୍ୟ ଧନ୍ୟ ତୁମ ପ୍ରହସନକୁ।
ପରଶୁରାମ ବାବୁ, happy new year, happy new year.
କି ହାପି ନ୍ୟୁ ଇୟର ବେ?
କଣ?
ବର୍ଷ ସାରା ପଦେ କଥା ହେଇନଥିବୁ, ଜାନୁଆରୀ 1 ଗଲାଣି, ଆଜି ଆସି କହୁଛି ହାପି ନ୍ୟୁ ଇୟର।
ମୁଁ ପରା ମନେ ପକେଇ ପକେଇକି ଖୋଜୁଛି ଆଉ ଦେଖୁଛି କିଏ ବାକି ରହିଗଲେ ନିୟର ଆଣ୍ଡ ଡିଅର, ତାଙ୍କୁ କାହାକୁ ଡାଇରେକ୍ଟ ୱିଶ୍ କରୁଛି ଆଉ କାହାକୁ ସୋସିଆଲ ମିଡିଆରେ ୱିଶ୍ ପଠଉଛି ହାପି ନ୍ୟୁ ଇୟର।
ଶୁଣୁ, ମୁଁ ତୋର ନୁହେଁ ନିୟର କି ନୁହେଁ ଡିୟର, ମତେ କରିବା ଦରକାର ନାହିଁ ହାପି ନ୍ୟୁ ଇୟର।
ଆଏ ପରଶୁରାମ ବାବୁ, ଏ ବର୍ଷ ଆରମ୍ଭଟାରେ କାହିଁକି ଏତେ ନକାରାତ୍ମକ ଭାବନା ମୁଣ୍ଡକୁ ଆଣୁଛ? ଆସିଛି ନୂଆ ବରଷ, ସଭିଙ୍କ ମନ ହରସ, ମଉଜ ମଜଲିସ କରିବା ଆସ, ବାଣ୍ଟିବା ଖୁସିର ହସ।
ନା, ହେଲାନି।
ହେଲାନି?
ନା।
ଆଉ?
ଆସିଛି ନୂଆ ବରଷ, ମଦ ସାଙ୍ଗରେ ମାଉଁସ, ଉତ୍ପାତ ମାତ୍ରା ଏତେ ବଢି ଯାଉଛି, ପୁରୀ ଯାଉଛି କା ଆଇଷ।
ତମେ ଗୋଟେ ଏମିତି କଣ କହୁଛ?
କିଛି ଭୁଲ କହୁନି, ଯାହା ଦେଖୁଛି ସେୟା କହୁଛି।
କଣ ତମେ ଦେଖୁଛ?
ଯେମିତି 12ଟା ବାଜି ଯାଇଛି, ସେଇଠୁ ଆରମ୍ଭ ହେଇଗଲା ଆନନ୍ଦ ଉଲ୍ଲାସ। ବାଣ ଶବ୍ଦରେ ଉଠିଲା ପଡ଼ିଲା ମୋ ବାସ। କିଏ କାଟିଲା କେକ୍, ଆଉ କିଏ କଲା ଡ୍ୟାନ୍ସ, ଆଉ କିଏ ମଜା ନଉଥିଲେ ଟୋକାଟୋକିଙ୍କର ଦେଖି ରୋମାନ୍ସ।
ଆଉ ଯୋଉ ସକାଳୁ ସକାଳୁ ମନ୍ଦିର ଯାଇକି ଦିଅଁ ଦର୍ଶନ କରିକି ପାଇଲୁ ଆଶିଷ।
ବା କି ଆଶିଷ? ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିବ, ପାଇବା ପାଇଁ ଆଶିଷ, ତେଣେ ଚିନ୍ତା କରୁଥିବ କେମିତି ଦର୍ଶନଟା ସାରି ଶୀଘ୍ର ଯିବୁ, ତେଣେ ସରିଯାଇଥିବ ଆଇଁଷ।
ତମେ ତ ସିଧା କଥା କହିବ, ତମ ଦେହରେ ଯାଉନି ଆମ ନବବର୍ଷ ପାଳନଟା ଆଉ।
ତମକୁ ଟିକେ ଲାଜ ଲାଗୁଛି? ନୂଆ ବର୍ଷ ପାଳନ ଆଳରେ ଚଲେଇଛ ଗୋଟେ ଫାର୍ସ।
ଆହେ, ଏଇଟା ହଉଛି ମଜା ମସ୍ତିର ମାହୋଲ।
ହଁ, ଉଧାର ସଂସ୍କୃତିକି ଆଣିକି ଆମ ସଂସ୍କୃତି ପରମ୍ପରାକୁ ସବୁ ପୋଡ଼ିକି ଖାଇଲଣି ଆଉ।
କୋଉଠି ଆମ ସଂସ୍କୃତି କଣ ପୋଡ଼ିଗଲା?
ଆରେ, ଆମ ସଂସ୍କୃତି ହେଲା ହିନ୍ଦୁ ନବବର୍ଷ, ସେଇଟା କେବେ ପଡେ ତୁ ତ ଜାଣିନଥିବୁ।
ଏ ସତରେ ପରଶୁରାମ ବାବୁ, ସେ ଯୋଉ ହିନ୍ଦୁ ନବବର୍ଷଟା କେବେ ପଡେ କି?
ସେଟା ଜାଣିନ, ଆଉ ଇଂରାଜୀ ନବବର୍ଷ ତୁମ ଗୋଡ଼ ତଳେ ପଡିଯାଉଛି ଆଉ।
ସତ କଥା, ଇଂରାଜୀ ନବବର୍ଷଟା ଆମ ଗୋଡକୁ ପୁରା ଚହଲେଇ ଦଉଛି। ମସିହାଟା ବଦଳୁଛି, ସେ ଅନୁସାରେ କ୍ୟାଲେଣ୍ଡରଟା ବଦଳୁଛି, ଆଉ ଡାଏରୀ ବି ବଦଳୁଛି।
ହଁ, ସେଇ ସେତିକି ତ, ଆଉ କଣ କହିବୁ କି?
ତମେ ଆଉ କଣ ଅଧିକା କହିବ ପରଶୁରାମ ବାବୁ, ଟିକେ କହିଲ ଦେଖିଆ।
ଭାଇ, ଯେତେବେଳେ ଗୋଟେ ପୁରୁଣା ବଦଳିବ ଆଉ ଗୋଟେ ନୂଆ ଆସିବ, ସେଇଟାକୁ ଆମେ ନୂଆ ବର୍ଷ କହିବା।
କାହିଁକି, ଆମ ନ୍ୟୁ ଇୟରରେ କଣ ପୁରୁଣା ବଦଳିକି ନୂଆ ଆସୁନି କି?
କଣ ବଦଳୁଛି ବେ? ନା ଋତୁ, ନା ପ୍ରକୃତି, ନା ପାଣିପାଗ, ନା ଦିନ ରାତି, ନା ସୂର୍ଯ୍ୟଚନ୍ଦ୍ର, ନା ଗ୍ରହ ନକ୍ଷତ୍ରଙ୍କର ଗତି। କଣ ବଦଳୁଛି ମୋତେ ଟିକେ କହିବୁ ଟିକେ?
ଇଏ ଏଗୁଡା ସବୁ କେବେ ବଦଳେ ହୋ?
ହିନ୍ଦୁ ନବବର୍ଷରେ ଚୈତ୍ର ଶୁକ୍ଳ ପ୍ରତିପଦାରେ।
ସେଟା କଣ ହୋ?
ଆଉ ଏଟା କଣ ହୋ? କିଛି ନୂଆ ନାହିଁ, କଣ ନା ନ୍ୟୁ ଇୟର।
କିଛି ନୂଆ ନାହିଁ?
କଣ ନୂଆ ବେ? ଯୋଉ ଶୀତକୁ ସେଇ ଶୀତ, ଯୋଉ ରେଜେଇ କମଳକୁ ସେଇ ରେଜେଇ କମଳ। ହେଲେ ହିନ୍ଦୁ ନୂଆ ବର୍ଷରେ ଶୀତ ଛାଡ଼ି ଯାଇଥିବ, ଗରମ ଆସୁଥିବ, ଗଛରୁ ପତ୍ର ସବୁ ଝଡ଼ି ଯାଉଥିବ, ପୁଣି ପତ୍ର ସବୁ କଅଁଳୁଥିବ।
ହଁ, ଆମେ ତ ସେମିତି ଜାଣିଛୁ, ଡିସେମ୍ବରରେ ସରିଲା, ଜାନୁଆରୀରେ ନୂଆ ଆରମ୍ଭ ହେଲା।
ଆରେ, ସେଇଟା ହେଲା କ୍ୟାଲେଣ୍ଡର ବର୍ଷ। ପ୍ରକୃତ ନୂଆ ବର୍ଷ ହେଲା ହିନ୍ଦୁ ନୂଆ ବର୍ଷ। ସବୁ ନୂଆ।
କଣଟା ସବୁ ନୂଆ ନା ସବୁ ନୂଆ?
ଆର୍ଥିକ ବର୍ଷ ଆରମ୍ଭ ସେଇଠୁ, ଅଧିବେଶନ ଆରମ୍ଭ ସେଇଠୁ, ପାଞ୍ଜି ବି ନୂଆ ଆରମ୍ଭ ସେଇଠୁ।
କିୟ, ଆମର ତ କ୍ୟାଲେଣ୍ଡର ଅନୁସାରେ ଚାକିରିଆ ଦରମା ପାଉଛି, କ୍ଷୀର ବାଲା ପେପର ବାଲା ପେମେଣ୍ଟ ନଉଛନ୍ତି।
ସେଇ ଚାକିରିଆ, ସେଇ କ୍ଷୀରବାଲା, ସେଇ ପେପର ବାଲା, ତାଙ୍କର ସବୁ କାର୍ଯ୍ୟ ତାଙ୍କ ଜନ୍ମରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ପାଞ୍ଜି ଅନୁଯାୟୀ ହେଉଛି।
ତାମାନେ ଆମର ଏଇଟା ନ୍ୟୁ ଇୟର ନୁହେଁ?
କିଛି ନୂଆ ନାହିଁ। କି ନୂଆ ବର୍ଷ? ପିଲାଙ୍କ ପାଠ ପଢା ଆରମ୍ଭ ହୁଏ ହିନ୍ଦୁ ନବବର୍ଷରେ। କୃଷକ ପୁରୁଣା ଫସଲକୁ ଅମଳ କରି ସାରେ, ନୂଆ ଫସଲ ପାଇଁ ପ୍ରସ୍ତୁତ ହୁଏ ସେଇ ନୂଆ ବର୍ଷରେ।
ଏ ପରଶୁରାମ ବାବୁ, ତମେ ତ ଗୂଢ଼ ରହସ୍ୟ କହିଲ ହୋ।
ଆରେ, ସୂର୍ଯ୍ୟ ଚନ୍ଦ୍ରଙ୍କର ନୂତନ ଗତିରେ ନୂଆ ରୂପ ଆସେ ପ୍ରକୃତିର। ସେଇ ନବବର୍ଷେ ଆରମ୍ଭ ଥିଲା ଏ ସୃଷ୍ଟି ରଚନା ବ୍ରହ୍ମାଙ୍କର। ଐତିହାସିକ ମହତ୍ଵ ଅଛି ତାର। ତେଣୁ କେଉଁ ନବବର୍ଷ କେମିତି ପାଳିବ, ନିଜେ ନିଜେ ଟିକେ ଚିନ୍ତା କର।
ମୁଁ ଖାଲି ଏକା ଚିନ୍ତା କଲେ କଣ ହବ?
ଆଉ?
ସମସ୍ତେ ଦେଖିଲେ ହବ ନା ଖବର, ରଖିଲେ ହବ ନା ନଜର ଆଉ।